ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ଆଜି ଆପଣମାନେ ସମସ୍ତେ ଜାଣିଛନ୍ତି ସୁଭଦ୍ରା ଟଙ୍କାକୁ ଦିଆଯାଉଛି। ତ ସେଥିରେ ମୋତେ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ କେଉଁମାନେ କେତେ ଟଙ୍କା ଲେଖା ପାଇବେ, କେତେଟା ସମୟରେ ବା କେତେଟା ଘଣ୍ଟାରେ ଆପଣମାନଙ୍କୁ କ'ଣ କରାଯିବ କି ଟଙ୍କାଟା ଆସିବ, କେଉଁମାନେ ପାଇବେ, ଯେଉଁମାନେ ରିଜେକ୍ଟେଡ଼ ହେଇଯାଇଥିଲେ ସେମାନେ ପାଇବେ କି ନାହିଁ ଏବଂ ଯେଉଁମାନେ ମଧ୍ୟ ଗ୍ରିଭେନ୍ସ ଦେଇଥିଲେ ସେମାନେ ପାଇବେ କି ନାହିଁ ଏବଂ ଯେତେ ବି ଫୋର୍ଥ କିସ୍ତି ଟଙ୍କା କେବେ ମିଳିବ, ତା ସହିତ ମଧ୍ୟ ଆପଣମାନଙ୍କର କେତେ ଟଙ୍କା ଲେଖା ଦିଆଯାଉଛି, ସେ ସମ୍ପୂର୍ଣ୍ଣ ବିଷୟରେ ଆଜିର ଏହି ଭିଡ଼ିଓରେ କ'ଣ କରିପାରିବେ, ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଯଦି ଆପଣମାନେ ପ୍ରଥମ ଥର କରି ଦେଖାଉଛନ୍ତି, ଏବେ ପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ, ଯଦ୍ୱାରା କି ଏ ପ୍ରକାର ହିଁ ଇନଫର୍ମେସନ୍ ଭିଡ଼ିଓ ଆପଣମାନେ କ'ଣ କରିପାରିବେ, ଜାଣିପାରିବେ, ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତ ଦେଖନ୍ତୁ, ସର୍ବପ୍ରଥମରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ କି 18 ତାରିଖରେ ଦିଆଯିବ ବୋଲି ପ୍ରଥମରେ କୁହାଯାଇଥିଲା, କିନ୍ତୁ 18 ତାରିଖରେ କିଛି କାରଣ ଯୋଗୁଁ ଦିଆଯାଇ ନଥିଲା। ତ ସେଥିରେ ମଧ୍ୟ କ'ଣ କରାଯାଇଛି କି ଆଜି ଆପଣମାନଙ୍କୁ ମିଶାଉଛି 22 ଜାନୁଆରୀ 22 ତାରିଖରେ ମିଶାଉଛି, ଆଜି ଆପଣମାନଙ୍କୁ କ'ଣ କରାଯିବ କି ଟଙ୍କାଟା ଦିଆଯାଉଛି। ତ ଆପଣମାନଙ୍କ ମନରେ ପ୍ରଶ୍ନ ଥିବ କି ଆପଣମାନଙ୍କୁ କେତେବେଳେ ଟଙ୍କାଟା ପାଇବେ। ତ ଦେଖନ୍ତୁ, ସର୍ବପ୍ରଥମରୁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ତ ଯେକୌଣସି ମଧ୍ୟ ଟଙ୍କାଟା ଦିଆଯାଇଥାଏ, ସୁଭଦ୍ରା ଯୋଜନାର ଯେକୌଣସି ଟଙ୍କାଟା ଦିଆଯାଇଥାଏ, ତ କୌଣସି ପ୍ରକାର ଗୋଟେ ଇଭେଣ୍ଟ କ'ଣ କରାଯାଇଥାଏ କି ଅର୍ଗାନାଇଜ୍ କରାଯାଇଥାଏ। ତ ଇଭେଣ୍ଟ ଯେତେବେଳେ ମଧ୍ୟ ଷ୍ଟାର୍ଟ ହେଉଛି, ତ 11ଟା ସମୟରେ ଇଭେଣ୍ଟଟା ଷ୍ଟାର୍ଟ ହେଇଥାଏ। ତ 11ଟା ଯେତେବେଳେ ଷ୍ଟାର୍ଟ ହେଉଛି, ତ ଆପଣମାନଙ୍କର ପଇସା DBT ମାଧ୍ୟମରେ ଟ୍ରାନ୍ସଫର୍ ଯେତେବେଳେ କରାଯାଏ, ସେତେବେଳେ 12ଟା ଘଣ୍ଟେ ହେଇଯାଇଥାଏ। ତ ସେଥି ନିମନ୍ତେ ଆପଣମାନଙ୍କର ଟଙ୍କାଟା ଆପଣମାନେ ଭାବିପାରିବେ କି ଆପଣମାନଙ୍କୁ ଘଣ୍ଟେ 2ଟା ସମୟରେ ଆପଣମାନଙ୍କୁ ଆସିପାରେ, କାରଣ DBTରେ ଆପଣମାନଙ୍କର ଏକାମାଣ୍ଡେ କ'ଣ କରିପାରେ ନାହିଁ କି ଆସେ ନାହିଁ। ଆପଣମାନଙ୍କୁ ଯଦି ଏହି ସେକେଣ୍ଡରେ ଆପଣମାନଙ୍କୁ ଛଡ଼ାଗଲା, ତାହେଲେ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ତାକୁ ଟ୍ରାନ୍ସଫର୍ ହେବା ପାଇଁ ବହୁତ ଘଣ୍ଟା ସମୟ ଲାଗିଥାଇପାରେ। ତ ସେଥି ନିମନ୍ତେ 12ଟା ସମୟରେ ଆପଣମାନଙ୍କୁ ଟଙ୍କାଟା ଛଡ଼ାଯିବ। ତ ଆପଣମାନେ ଏକ୍ସପେକ୍ଟ କରିବେ କି ଆପଣମାନଙ୍କର 2ଟା 3ଟା ବା ଘଣ୍ଟେ 2ଟା 3ଟା ଏ ସମୟରେ ଆପଣମାନଙ୍କର ଆସିପାରେ। ବହୁତ ଲୋକମାନଙ୍କର ଲେଟ୍ ମଧ୍ୟ ହୋଇପାରେ, ବହୁତ ଲୋକମାନଙ୍କୁ ଶୀଘ୍ର ମଧ୍ୟ ଆସିପାରେ। ତ ଆପଣମାନଙ୍କ ମନରେ ଆଉ ଗୋଟେ ପ୍ରଶ୍ନ ଆସୁଥିବ କି କେଉଁ ବ୍ୟାଙ୍କରେ କେତେ ଶୀଘ୍ର କ'ଣ ଆସିବ ବୋଲିକରି। ତ ଦେଖନ୍ତୁ, ଯେଉଁମାନଙ୍କର ମଧ୍ୟ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଆକାଉଣ୍ଟ ଗୁଡ଼ାକ ଅଛି, ସେମାନଙ୍କୁ ଶୀଘ୍ର ଆସିବ ଏବଂ ଯେଉଁମାନଙ୍କର ମଧ୍ୟ ଯେ ପ୍ରକାର କି ୟୁନିୟନ୍ ବ୍ୟାଙ୍କ ଗୁଡ଼ାକ ଥାଏ, ୟୁକୋ ବ୍ୟାଙ୍କ ଗୁଡ଼ାକ ଥାଏ, ଯେଉଁମାନଙ୍କ ଗ୍ରାମୀଣ ବ୍ୟାଙ୍କ ଗୁଡ଼ାକ ଥାଏ, ଏ ସମସ୍ତ ବ୍ୟାଙ୍କ ଗୁଡ଼ାକରେ କ'ଣ ହେଇଥାଏ କି ଟିକେ ସ୍ଲୋରେ ଆପଣମାନଙ୍କର ଟଙ୍କାଟା ଆସିଥାଏ। ଯେଉଁମାନେ ବି ନୂଆ ନ୍ୟୁଲି ଯେଉଁମାନେ ବି ଆପ୍ଲାଏ କରିଥିଲେ, ସେମାନଙ୍କର ତ ଜାଣିପାରନ୍ତେ ନାହିଁ କି ସେମାନେ କେତେବେଳେ ଆସିବ ବୋଲିକି, ସେମାନେ ପ୍ରଥମେ ପାଇଲେ ହିଁ ଜାଣିବେ। କିନ୍ତୁ ଯେଉଁମାନେ ବି ଆଗରେ ପାଇସାରି ଅଛନ୍ତି, ସେମାନେ ତ ଜାଣିଛନ୍ତି କି ସନ୍ଧ୍ୟାରେ ଆସିବ କି ଦିନରେ ଆସିବ କି କେତେଟା ବେଳେ ଆସିବ ବୋଲିକି। ତ ସେଥିରେ ମଧ୍ୟ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଯଦି ସବୁ ଠିକ୍ ଥିବ, ତାହେଲେ ଆପଣମାନଙ୍କର ଟଙ୍କା ଶୀଘ୍ର ହିଁ ଆସିଯିବ। ଏବେ ଶୁଣି ନିଅନ୍ତୁ କି କେଉଁମାନେ କେତେ ଟଙ୍କା ଲେଖା ପାଇବେ। ତ ବାସ୍ତବରେ ଦେଖନ୍ତୁ, ଆଗରେ କ'ଣ କୁହାଯାଇଥିଲା କି ଆପଣମାନଙ୍କର ଯେତେ ବି ନୂଆ ହିତାଧିକାରୀ ମାନେ ମିଶୁଛି ନ୍ୟୁଲି ଯେତେ ଲୋକ ମଧ୍ୟ ଆପ୍ଲାଏ କରିଥିବେ, ଯେଉଁମାନଙ୍କୁ 21 ବର୍ଷ ପୂରଣ ହେଇଯାଇଥିବ, ଯେଉଁମାନଙ୍କର କୌଣସି ପ୍ରକାର ମଧ୍ୟ କିଛି ନଥିବ, ସେମାନେ ଯଦି ଆପ୍ଲାଏ କରିବେ ତାହେଲେ ସେମାନେ ଟଙ୍କା ପାଇବେ ବୋଲି କୁହାଯାଇଥିଲା। ଏବଂ ଏହା ମଧ୍ୟ କୁହାଯାଇଥିଲା କି ସେମାନେ 3ଟା କିସ୍ତି ଏକା ସହିତ ପାଇବେ ବୋଲି କୁହାଯାଇଥିଲା। କିନ୍ତୁ ଏବେ କ'ଣ ବୋଲି କୁହାଯାଉଛି କି ଯେତେ ବି ନ୍ୟୁଲି ହିତାଧିକାରୀମାନେ ଯେତେ ବି ଅଛନ୍ତି ଆପ୍ଲାଏ କରିଥିଲେ, ସେ ସମସ୍ତ ହିତାଧିକାରୀମାନେ କେବେ କେତେ ଟଙ୍କା ପାଇବେ? କେବଳ ଗୋଟେ କିସ୍ତିର ଟଙ୍କା ପାଇବେ। କେବଳ ଗୋଟେ କିସ୍ତିର ମିଶାଉଛି 5000 ଟଙ୍କା ପାଇବେ। ଏବଂ ଯେତେ ବି ଲୋକମାନେ ବାଦ ପଡ଼ିଯାଇଥିଲେ, ଯେ ପ୍ରକାର କି ବହୁତ ଲୋକମାନେ କ'ଣ କରୁଛନ୍ତି, ପ୍ରଥମ କିସ୍ତିରେ ପାଇଲେ, ଦ୍ୱିତୀୟ କିସ୍ତିରେ ପାଇଲେ, କିନ୍ତୁ ତୃତୀୟ କିସ୍ତିର ଟଙ୍କା ସେମାନେ ପାଇନାହାନ୍ତି କିଛି କିଛି କାରଣ ଯୋଗୁଁ। ଓକେ, ଧାନ ମଣ୍ଡିରେ ବହୁତ ଧାନ ହେଇଥିବା ଯୋଗୁଁ ବା ସେମାନଙ୍କର ଏକ୍ଟରରେ ବହୁତ କିଛି ଏକର ଜାଗା ଥିବା ଯୋଗୁଁ, ଏ ସମସ୍ତ ବିଷୟ ଯୋଗୁଁ ସେମାନେ କ'ଣ ପଡ଼ିଥିଲେ, ବାଦ ପଡ଼ିଥିଲେ। ଯେଉଁମାନଙ୍କ ରାସନ କାର୍ଡ଼ ନଥିଲା ସେମାନଙ୍କ ବିଷୟରେ, ଗଭର୍ଣ୍ଣମେଣ୍ଟ ଜବ୍ ଗୁଡ଼ାକ ଥିବା ବିଷୟରେ ବା ଚାରି ଚକିଆ ଯାନ ଗୁଡ଼ାକ ଥିବା ବିଷୟ ନେଇକରି ସେମାନଙ୍କର ନାମ କ'ଣ କରାଯାଇଥିଲା କି କଟାଯାଇଥିଲା। ତ ସେଥିରେ ମଧ୍ୟ ଏବେ ଯେଉଁମାନେ ବି ଏଲିଜିବଲ୍ ହେଇଛନ୍ତି ସେ ସମସ୍ତଙ୍କୁ କ'ଣ କରାଯିବ, ଯେତେ ଲୋକମାନେ ପ୍ରଥମ କିସ୍ତି ଦ୍ୱିତୀୟ କିସ୍ତି ପାଇଛନ୍ତି କିନ୍ତୁ ତୃତୀୟ କିସ୍ତି ପାଇନାହାନ୍ତି, ସେମାନଙ୍କୁ ଆଜି ତୃତୀୟ କିସ୍ତିର ଟଙ୍କା ସେମାନଙ୍କୁ ମିଳିବ, ମିଶୁଛି 5000 ଟଙ୍କା ସେମାନଙ୍କୁ ମିଳିବ। ଆଉ ଯେଉଁମାନେ ତୃତୀୟ କିସ୍ତିର ଟଙ୍କା ପାଇଲେ, କିନ୍ତୁ ଦୁଇଟା କିସ୍ତି ସେମାନେ ପାଇନାହାନ୍ତି। ଯେଉଁମାନେ ବି ତୃତୀୟ କିସ୍ତିର ଟଙ୍କା ପାଇଲେ କି ଦୁଇଟା କିସ୍ତି ପାଇନାହାନ୍ତି, କି ପ୍ରଥମ କିସ୍ତିର ଟଙ୍କା ପାଇଛନ୍ତି କିନ୍ତୁ ଦ୍ୱିତୀୟ ଏବଂ ତୃତୀୟ କିସ୍ତିର ଟଙ୍କା ପାଇନାହାନ୍ତି, ସେମାନଙ୍କୁ 10,000 ଟଙ୍କା ଆସିବ। ଆଉ ଯେଉଁମାନେ ଆପ୍ଲାଏ କରିଥିଲେ, ମନେ କରନ୍ତୁ କି ଆପଣମାନେ ଯେତେବେଳେ ସୁଭଦ୍ରା ଯୋଜନା ଆରମ୍ଭ ହୋଇଥିଲା, ସେତେବେଳେ ହିଁ ଯଦି ଆପଣମାନେ ଆପ୍ଲାଏ କରିଥିଲେ, କିନ୍ତୁ ଆପଣମାନଙ୍କର କିଛି କାରଣ ଯୋଗୁଁ ତିନିଟା କିସ୍ତି ମିଳିନାହିଁ, ତାହେଲେ ଆପଣମାନେ ତିନିଟା କିସ୍ତି ଆପଣମାନେ ପାଇପାରିବେ, କିନ୍ତୁ ନୂଆ ଲୋକ ଆପଣମାନେ ପାଇପାରିବେ ନାହିଁ। ଓକେ, ପୁରୁଣା ଲୋକମାନେ ଯେଉଁ ସମୟରେ ଯେତେବେଳେ ସୁଭଦ୍ରା ଯୋଜନା ଆରମ୍ଭ ହୋଇଥିଲା, ସେ ଆରମ୍ଭ ହେବା ସମୟରେ ଯଦି ଆପଣମାନେ ଆପ୍ଲାଏ କରିଥିଲେ, ତାହେଲେ ଆପଣମାନେ ଯଦି ଟଙ୍କା ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି କିଛି ବି ପାଇନାହାନ୍ତି, ତାହେଲେ ଆଜି ଆପଣମାନଙ୍କୁ ତିନିଟା କିସ୍ତି ଆପଣମାନଙ୍କର ଟଙ୍କା ଆସିବ। ତ ସେଥି ନିମନ୍ତେ ନିଶ୍ଚିତ ଭାବରେ ଅପେକ୍ଷାରେ ରହିବେ। ଏବଂ ଯେଉଁମାନଙ୍କର ମଧ୍ୟ ଅଣ୍ଡର ପ୍ରୋସେସ୍ ଦେଖାଉଛି, ସେମାନେ ତ ନିଶ୍ଚିନ୍ତ ହୋଇକରିଥାନ୍ତୁ। ବହୁତ ଲୋକମାନଙ୍କର କ'ଣ ଥାଏ କି ମୋର ତ ଅଣ୍ଡର ପ୍ରୋସେସ୍ ହେଇକରି ଆସୁଛି, ମୋତେ ଟଙ୍କାଟା ଆସିବ କି ନାହିଁ ବୋଲିକି। ତ ଦେଖନ୍ତୁ, ଯେଉଁମାନଙ୍କର ମଧ୍ୟ ଅଣ୍ଡର ପ୍ରୋସେସ୍ ହେଇକରି ଆସୁଛି, ସେମାନଙ୍କର ଟଙ୍କାଟା ଆସିବ, କାରଣ ଆପଣମାନଙ୍କର ପ୍ରୋସେସିଂ କରାଯାଉଛି। ଯେତେବେଳେ ଟଙ୍କାଟା ପଳାଇ ଆସିବ, ସେତେବେଳେ ଆପଣମାନଙ୍କ ଆପ୍ରୁଭ୍ଡ ହେଇକରି ଆସିବ। ଓକେ, ଯଦି ଆପଣମାନଙ୍କର ବ୍ଲାଙ୍କ ହେଇକରି ଆସୁଛି, ଅଣ୍ଡର ପ୍ରୋସେସ୍ ଜାଗାରେ ଯଦି ଆପଣମାନଙ୍କର ଆପ୍ରୁଭ୍ଡ ହେଇକରି ଆସୁନାହିଁ ବା ଆପଣମାନଙ୍କର ବ୍ଲାଙ୍କ ହେଇକରି ଆସୁଛି, ଅଣ୍ଡର ପ୍ରୋସେସ୍ ହେଇକରି ଆସୁନାହିଁ, ତାହେଲେ ଆପଣମାନଙ୍କୁ ଟଙ୍କା ମିଳିବ କି ନାହିଁ ସେ ବିଷୟରେ କୁହାଯିବ ନାହିଁ। ଯେଉଁମାନଙ୍କର ମଧ୍ୟ ଯେତେବେଳେ ମଧ୍ୟ ଆପଣମାନେ ସ୍ଥିତି ଯାଞ୍ଚ କରୁଛନ୍ତି, ସେ ସମୟରେ ଯଦି ଆପଣମାନଙ୍କର ଅଣ୍ଡର ପ୍ରୋସେସ୍ ହେଇକରି ଆସୁନାହିଁ, ଆପଣମାନଙ୍କ ରିଜେକ୍ଟେଡ଼ ହେଇକରି ଆସୁଛି ବା ଆପଣମାନଙ୍କର ବ୍ଲାଙ୍କ ହେଇକରି ଆସୁଛି, ତାହେଲେ ଆପଣମାନଙ୍କୁ ଟଙ୍କା ମିଳିବ କି ନାହିଁ ସେ ସମସ୍ତ ବିଷୟରେ କୁହାଯିବ ନାହିଁ। କିନ୍ତୁ ଯେତେ ବି ଲୋକମାନଙ୍କର ଅଣ୍ଡର ପ୍ରୋସେସ୍ ହେଇକରି ଆସୁଛି, ସେମାନଙ୍କୁ ତ ନିଶ୍ଚିତ ଭାବରେ କ'ଣ କରାଯିବ କି ଟଙ୍କାଟା ମିଳିବ। ତ ସେଥି ନିମନ୍ତେ ଆପଣମାନେ ବିଲକୁଲ ବି ଚିନ୍ତିତ ହେବେ ନାହିଁ। ଆପଣମାନଙ୍କୁ ଟଙ୍କାଟା ଆସିବ। ଆପଣମାନଙ୍କୁ କୌଣସି ପ୍ରକାର ଫର୍ମ ଭରିବାକୁ ପଡ଼ିବ ନାହିଁ କି ଆପଣମାନଙ୍କୁ କିଛି ବି କରିବାକୁ ପଡ଼ିବ ନାହିଁ, କାରଣ ଆପଣମାନେ ଏଲିଜିବଲ୍ ଅଛନ୍ତି। ସେଥିରେ ମଧ୍ୟ ଆପଣମାନଙ୍କୁ ଟଙ୍କାଟା ଦିଆଯାଉଛି। ଏବଂ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଆଉ ଗୋଟେ ବିଷୟ କି ଯେତେ ଲୋକମାନେ ଯେତେବେଳେ ସେମାନଙ୍କର ରିଜେକ୍ଟେଡ଼ ହେଇଥିଲା, ବହୁତ ଲୋକମାନେ କ'ଣ କରିଥିଲେ? ଗ୍ରିଭେନ୍ସ ଦେଇଥିଲେ। ବହୁତ ଲୋକମାନେ କ'ଣ କରିଥିଲେ କି ଗ୍ରିଭେନ୍ସ ଦେଇଥିଲେ। ଏବେ ଯେତେ ବି ଲୋକମାନେ ଏଲିଜିବଲ୍ ଥିଲେ ଏବଂ ଯେଉଁମାନେ କି ଭୁଲରେ, ମନେ କରନ୍ତୁ କି ଆପଣମାନଙ୍କର 5 ଏକର ଜାଗା ନଥିଲା, 10 ଏକର ଜାଗା ନଥିଲା କି 15 ଏକର ଜାଗା ନଥିଲା, ତଥାପି ଆପଣମାନଙ୍କର ଯେଉଁ ସୁଭଦ୍ରା ଯୋଜନାରେ ଯେତେବେଳେ ପୋର୍ଟାଲରେ ଯାଇକରି ଦେଖୁଛନ୍ତି କି ଆପଣମାନଙ୍କର ଜାଗା ସେଠି ମେନସନ୍ କରୁଛି, ଏତେ ଏକର ଜାଗା ଆପଣମାନଙ୍କର ଅଛି ବୋଲି, ଯଦି ରିଜେକ୍ଟେଡ଼ ହେଇଯାଇଥିଲା, ଭୁଲରେ ହେଇଯାଇଥିଲା ଏବଂ ସେମାନଙ୍କର ଯଦି ଫିଲ୍ଡ ଭେରିଫିକେସନ୍ ହେଇଛି ଏବଂ ଆପଣମାନଙ୍କର ଅଣ୍ଡର ପ୍ରୋସେସିଂରେ ଆସୁଛି ସେଥିପାଇଁ, ତାହେଲେ ଆପଣମାନେ ଟଙ୍କା ଗୁଡ଼ାକ ପାଇବେ। ତ ସେଥିରେ ମଧ୍ୟ ଯେତେ ବି ଲୋକମାନେ ଗ୍ରିଭେନ୍ସ ଦେଇଥିଲେ ଏବଂ ଯେତେ ବି ଲୋକମାନେ ଏଲିଜିବୁଲ୍ ଥିଲେ, ତାଙ୍କର ଭୁଲ ନଥିଲା, କିନ୍ତୁ ସରକାର କିଛି ଭୁଲ ଧାରଣା ଯୋଗୁଁ ସେମାନଙ୍କୁ ରିଜେକ୍ଟ କରିଥିଲେ, ସେମାନଙ୍କର ଟଙ୍କାଟା ଆଜି ଆସିବ, କାରଣ ସେମାନଙ୍କର ଅଣ୍ଡର ପ୍ରୋସେସିଂରେ ଆସୁଛି ଏବଂ ସେମାନଙ୍କୁ କ'ଣ କରାଯିବ କି ଟଙ୍କାଟା ଦିଆଯିବ। ଏବଂ ବାସ୍ତବରେ ଯଦି ଦେଖିବେ, ଆଜି କେବଳ 4,57,000ରୁ ଉର୍ଦ୍ଧ୍ୱ ସୁଭଦ୍ରା ହିତାଧିକାରୀଙ୍କୁ କ'ଣ କରାଯାଉଛି କି ଟଙ୍କାଟା ଦିଆଯାଉଛି। କେତେ 5000 ପାଇବେ, କେତେ 10,000 ପାଇବେ, କେତେ 15,000 ମଧ୍ୟ ସେମାନେ ପାଇବେ। ତ ସେଥି ନିମନ୍ତେ ଅପେକ୍ଷା କରି ରହିବେ ଏବଂ ଯେ ଆପଣମାନଙ୍କ ଷ୍ଟେଟସ୍ ଯାଇକରି ଦେଖନ୍ତୁ କି ଆପଣମାନଙ୍କ ଷ୍ଟେଟସ୍ରେ କ'ଣ ବୋଲି ଶୋ କରୁଛି। ବହୁତ ଲୋକମାନଙ୍କ ଭ୍ରାନ୍ତ ଏହା ଥାଏ କି ମୋର ତ ଅଣ୍ଡର ପ୍ରୋସେସ୍ ହେଇକରି ଆସୁଛି, ଆପ୍ରୁଭ୍ଡ ଏବେ ପର୍ଯ୍ୟନ୍ତ ମଧ୍ୟ ହେଇନାହିଁ, ତ ଆଜି ଟଙ୍କା ମିଳିବ, ତଥାପି ଆପ୍ରୁଭ୍ଡ ହେଇନାହିଁ, ତ କେବେ ଆଉ ମୋତେ ଆପ୍ରୁଭ୍ଡ ହେବ? ତ ଦେଖନ୍ତୁ, ଆପ୍ରୁଭ୍ଡ ହେବାର ଅର୍ଥ ହେଉଛି କି ଆପଣମାନଙ୍କୁ ଟଙ୍କା ମିଳିସାରିଅଛି, ସେଥି ନିମନ୍ତେ ଆପ୍ରୁଭ୍ଡ ଦେଖାଉଛି। ଆଉ ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ହେଇକରି ଅଛି, ତ ଆପଣମାନଙ୍କର ଯେତେବେଳେ ଟଙ୍କାଟା ଆସିଯିବ ନାହିଁ କି, ତାପରେ ଆପଣମାନଙ୍କର କ'ଣ ହେଇଯିବ କି ଅଣ୍ଡର ପ୍ରୋସେସଟା ଛାଡ଼ିକରି ଆପଣମାନଙ୍କର ଆପ୍ରୁଭ୍ଡ ହେଇକରି ଆସିବ। ତ ସେଥିରେ ମଧ୍ୟ ଅଣ୍ଡର ପ୍ରୋସେସ୍ ଥିଲେ ବିଲକୁଲ ବି ଟେନସନ୍ ନେବେ ନାହିଁ। ଆପଣମାନଙ୍କର ଡିବିଟି ଆକ୍ଟିଭ୍ ଅଛି କି ନାହିଁ, ଏ ସମସ୍ତ ବିଷୟ ଦେଖିଦେବେ। ଆଉ ଆପଣମାନଙ୍କର ସବୁକିଛି ଏ ସମସ୍ତ ବିଷୟ ଦେଖିଦେଲେ କ'ଣ ହେଇଯିବ କି ଆପଣମାନେ ଖାମ ବୋଲେ ଟିକେ ଚିନ୍ତା ଫ୍ରି ହେଇକରି ରହିପାରିବେ, ଯଦ୍ୱାରା କି ଟଙ୍କାଟା ଆସିଗଲେ ଆପଣମାନେ ଖୁସିରେ ହେଇପାରିବେ। ତ ଯେତେବେଳେ ମଧ୍ୟ ଟଙ୍କାଟା ଆସୁଛି, ତ ନିଶ୍ଚିତ ଭାବରେ କମେଣ୍ଟରେ ଆସିକରି କହିବେ କି ଆପଣମାନେ କେଉଁ କେତେ ଟଙ୍କା ମିଳିଲା, 2000, 5000 ଟଙ୍କା ମିଳିଲା, 10,000 ଟଙ୍କା ମିଳିଲା କି 15,000 ଟଙ୍କା ମିଳିଲା, ତା ଆପଣମାନେ ନିଶ୍ଚିତ ଭାବରେ କହିପାରିବେ। ଯଦି ଆପଣମାନଙ୍କର କିଛି ବି ଡାଉଟ୍ ଥାଇପାରେ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଆପଣମାନେ କହିପାରିବେ। ଯଦି ଭିଡ଼ିଓ ମାଧ୍ୟମରେ କୌଣସି ମଧ୍ୟ ଇନଫର୍ମେସନ୍ ପାଇଛନ୍ତି, ତ ଗୋଟେ ଲାଇକ୍ କରିଦେବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେ ନାହିଁ। ଜୟ ହିନ୍ଦ।